କେମିତି ଗତିଶୀଳ ହେବ ଗ୍ଲୋବାଲ ଟେଣ୍ଡର? ରାଜ୍ୟ ଚାହୁଁଛନ୍ତି, ହେଲେ ଅଟକାଇ ଦେଇଛି କେନ୍ଦ୍ରୀୟ ଆଇନ। ଏକ ଜାତୀୟ ଆଇନଗତ ଅନୁମତି ଲୋଡୁଛି ଓଡ଼ିଶା। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଚିଠି ଲେଖିଥିଲେ। ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଡକାଯାଇଥିବା ବେଳେ ଏଥିପାଇଁ ବିଦେଶୀ କମ୍ପାନୀ ବିଶେଷ ଆଗ୍ରହ ଦେଖାଉନାହାନ୍ତି। ଏପରିକି କେନ୍ଦ୍ର ସରକାର ଟିକା କିଣି ଓଡ଼ିଶାକୁ ଦିଅନ୍ତୁ, ରାଜ୍ୟ ସମସ୍ତ ଅର୍ଥ ବହନ କରିବାକୁ ପ୍ରସ୍ତୁତ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ 28 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରସଙ୍ଗରେ ସହମତି ପାଇଁ ଚିଠି ଲେଖିଛନ୍ତି। ଏଥିପାଇଁ କେନ୍ଦ୍ର ସହଯୋଗ କରିବା ଦରକାର ବୋଲି ଶାସକ ଦଳ କହିଛି। ଅନ୍ୟପଟେ କଂଗ୍ରେସ କହିଛି, ଯେମିତି ହେଲେ ରାଜ୍ୟ ସରକାର କେନ୍ଦ୍ର ଉପରେ ଚାପ ସୃଷ୍ଟି କରି ଟିକା ଆଣିବାର ବ୍ୟବସ୍ଥା କରନ୍ତୁ।
ଖାଲି ସେକେଣ୍ଡ ଲହର ନୁହଁ, ଥାର୍ଡ଼ ଲହରର ସମ୍ଭାବନାକୁ କିଭଳି ଭାବରେ ଆମେ ଭିତ୍ତିଭୂମି ସଜାଡ଼ି ପାରିବା, କ'ଣ କ'ଣ କରଣୀୟ, ଏବେଠୁ ତାହାର ପ୍ରକ୍ରିୟା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ରସର ହେଉଛି। ଏଇବେଳେ କେନ୍ଦ୍ର ସରକାର ବଡ଼ ସହଯୋଗର ହାତ ବଢ଼ାଇବା ନିହାତି ଦରକାର। ଟିକସର ବୋଝ କେନ୍ଦ୍ର ସରକାରଙ୍କୁ ପଡ଼ିବାର ନାହିଁ। ରାଜ୍ୟ ସରକାର ଖୋଲମ ଖୋଲା ଭାବରେ ଚିଠି ଲେଖି ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ବି କରୁଛନ୍ତି। ବ୍ୟୟ ବରାଦ ଓଡ଼ିଶା ତାହାର ବହନ କରିବ, କେନ୍ଦ୍ର ଉପରେ ବୋଝ ପକାଇବାକୁ ଯାଉନି।
ପଇସା ଡିପୋଜିଟ୍ କର, ହେଲ୍ଥ ସେକ୍ରେଟାରୀ ପଠା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବସି ଟୀକା ଆଣନ୍ତୁ, ଟୀକା ରଖିବ, ତାପରେ ଘୋଷଣା କରିବ, ସେଣ୍ଟରରେ ଟୀକା ପହଞ୍ଚିବ, ଦିଆଯିବ।
ଟିକାକରଣ କେତେ ଗୁରୁତ୍ୱପୂର୍ଣ୍ଣ ଏ କଥାକୁ ସମସ୍ତେ ବୁଝିଛନ୍ତି। ହେଲେ ବିଜେପି କହିଛି, ଗ୍ଲୋବାଲ ଟେଣ୍ଡର ଜରିଆରେ ଟିକା କିଣିବାରେ ଅସୁବିଧା ନାହିଁ। ଟିକା ସମସ୍ୟାର ସମାଧାନ ବଦଳରେ ବିଜେପି କେନ୍ଦ୍ର ସପକ୍ଷରେ ଯୁକ୍ତି ବାଢ଼ିଛି।
ତମେ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ପାଇଁ ଦେଢ଼ ମାସ ତମେ ବିତେଇ ଦେଲ ଯେ ଗ୍ଲୋବାଲ ଟେଣ୍ଡର ଆମେ ଆଣିବୁ ବୋଲି, ପୁଣି କେନ୍ଦ୍ରକୁ ଚିଠି ଲେଖିକି ଆମକୁ ଆମେ ପଇସା ଦେବୁ, ଆମକୁ ଔଷଧ ଦିଅ। ମୋତେ ଲାଗୁଛି ୟା ପଛରେ ଓଡ଼ିଶା ସରକାରର ରାଜନୀତି ଅଛି। ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ବୋଧେ ଓଡ଼ିଶା ସରକାରର କ'ଣ କେଉଁଠି ଭୁଲ ଥିବ ସରକାରୀ ସ୍ତରରେ, ଯେଉଁଥିରେ ପାଇଁ ଅନ୍ୟ କମ୍ପାନୀମାନେ ଏଥିରେ ଗ୍ଲୋବାଲ ଟେଣ୍ଡରରେ ପାର୍ଟିସିପେଟ୍ କରୁନାହାନ୍ତି।
ଟିକାକରଣ ନହେଲେ କୌଣସି ରାଜ୍ୟ କରୋନା ବିପଦରୁ ବଞ୍ଚିପାରିବେ ନାହିଁ। ଅନେକ ରାଜ୍ୟ ନିଜେ ଟିକା କିଣିବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ କେନ୍ଦ୍ରୀୟ କଟକଣା ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ଏଭଳି ସ୍ଥିତିରେ ସବୁ ରାଜ୍ୟ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହିତ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।